କ'ଣ ସବୁ ସିସିଟିଭି କ୍ୟାମେରାଜ ଖରାପ ଅଛି?
ହଁ ସାର୍, ମ୍ୟାଡମଙ୍କ ଉପରେ ଯୋଉ ରାସ୍ତାରେ ଆଟାକ୍ ହେଇଛି ସେଠି କେବଳ ଦୁଇଟି ହିଁ ସିସିଟିଭି କ୍ୟାମେରା ଅଛି, ଆଉ ସେଇ ଦିଟା ବି ବହୁତ ଦୂରରେ ଅଛି। ସେଥିରୁ ଗୋଟେ କ୍ୟାମେରା ଖରାପ ଅଛି, ଅନ୍ୟଟିର ପିକ୍ଚର ବ୍ଲର ହେଇଯାଇଛି, ଆଉ ଟ୍ରକ୍ ନମ୍ବର ବି ନକଲି।
ୟା ମାନେ ଇଏ ଗୋଟେ ୱେଲ୍ ପ୍ଲାନ୍ଡ ଆଟାକ୍ ଥିଲା। ଆଚ୍ଛା ଶୁଣ, ଯେତିକି ମୁଁ ଦେଖିପାରିଛି ସେ ଟ୍ରକ୍ ଆଗରେ ଗୋଟେ ବାଘର ଫଟୋ ଥିଲା।
ଅଭୟ ବାବୁ, ସେ ଟ୍ରକ୍!
ଆଉ ଟାୟାରରେ ଡମ୍ବରର ମାର୍କ ଥିଲା, ଯୋଉଟା ଏତେ ସହଜରେ ଖସିଯାଇ ପାରିବନି।
ଠିକ ଅଛି ସାର୍, ମୁଁ ଠିକଣା ଲଗାଉଛି, ଆପଣଙ୍କୁ ଜଣାଉଛି।
ଓକେ।
Yes sir.
ରହିଯାଅ। ଦିଅ, ମଲମ ଦିଅ।
ନାଇଁ ନାଇଁ ଅଭୟ ବାବୁ, ରହିବାକୁ ଦିଅ। ତମେ ଠିକ ହେଇନ ଏପର୍ଯ୍ୟନ୍ତ। ଏ ଔଷଧ ତ ମୁଁ ନିଜେ ଲଗେଇଦେବି, କିଛି ହବନି ମୋର। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଏଇଥିପାଇଁ ତମେ ସିକ୍ୟୁରିଟି ମାନଙ୍କୁ ନିଜ ସହିତ ନେଇନଥିଲ ନା? ଏତେ ଗାର୍ଡସ୍ ଅଛନ୍ତି ଘର ଭିତରେ, କିନ୍ତୁ ତଥାପି ତମେ ଏକୁଟିଆ ବାହାରିଗଲ, ଆଉ ସିଏ ପୁଣି ଖାଲି ପାଦରେ। କଣ ଦରକାର ଥିଲା ସେଠିକୁ ଯିବାର ବିନ୍ଦିଆ? କିଏ ପଠେଇଥିଲା ତମକୁ ସେ ସୁନସାନ ରାସ୍ତାକୁ?
ନିଜ ହାତରେ ଦୁଦୁରା ଫୁଲ ନେଇକି ଆସିବୁ।
ଆମ ବଗିଚାରେ ତ ଦୁଦୁରା ଫୁଲ ନାହିଁ।
କିନ୍ତୁ ରାସ୍ତା ପାରି ସେ ସାମ୍ନାରେ ଯୋଉ ବଗିଚା ଅଛି ନା, ତା ବାହାରେ ନା ଗୋଟେ ବୁଢୀ ଲୋକ ବସିଥାଏ, ତୁ ଯାଇକି ତାଠୁ ନେଇ ଆସିବୁ।
କିଏ ସେଠି?
ଏ ବିନ୍ଦିଆ କାଳେ ଅଭୟ ଆଗରେ ନ କହିଦଉ ଯେ ତାକୁ ରାସ୍ତା ଉପରକୁ ଖାଲି ପାଦରେ ମୁଁ ହିଁ ପଠେଇଥିଲି।
ହସୁଛ କାହିଁକି?
ତମେ ଖାଲିଟାରେ ପିସ୍ତଲ ବାହାର କରିଦେଲ। ଏଇ ଦେଖ, ପିଲାମାନଙ୍କର ବଲ୍ କୋଉ ବମ୍ ନା କଣ?
ଠିକ ଅଛି, ବସ। ଠିକ ଅଛି।
ଏତେ ଚିନ୍ତା ତମର ମୋ ପାଇଁ?
କାହିଁକି ହବନି?
ତମେ କୁହ।
ମୋ ଜୀବନ ଠାରୁ ବି ଅଧିକା ତମ ଜୀବନ ପ୍ରତି ଅଧିକ ଚିନ୍ତା ମୋର। ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛ ନା ତମେ, ଆଉ ମୁଁ ତମର ଚିଫ୍ ସିକ୍ୟୁରିଟି ଅଫିସର। ତମର କୌଣସି ବି ଜିନିଷର ଦରକାର ପଡ଼ିବ ନା, ତମେ ମତେ କହିଦେବ।
ଏଥିପାଇଁ, ଅନ୍ୟ କୌଣସି କାରଣ ନାହିଁ ଚିନ୍ତା କରିବାର।
କିଛି କହିଲ କି ତମେ?
ସାଙ୍ଗରେ ଆସ, ସାଙ୍ଗରେ ଆସ ଦି ଜଣ।
କଣ କରୁଛ ମା?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଦେଖିଲୁ, ହଁ, କେତେ ଖରାପ ନଜର ଲାଗିଯାଇଛି ତମ ଦି ଜଣଙ୍କୁ। ଟିକେ ହେଲେ ବି ଧୂଆଁ ବାହାରିଲାନି ଏ ଲଙ୍କାରୁ। ଚାଲ, ଏବେ ତମେ ଦି ଜଣ ରେଡି ହେଇଯାଅ, ତପୁ ମା ଆସୁଛନ୍ତି।
ତପୁ ମା?
ମାଉସୀ ଆସୁଛନ୍ତି?
ଦେଖ ଆକୁ, ଦୁନିଆ ତାକୁ ତପୁ ମା କହୁଛି ଆଉ ଇଏ ତାକୁ ମାଉସୀ କହୁଛି। ଆରେ ଦୁନିଆ ନତମସ୍ତକ ତା ଚମତ୍କାର ଆଗରେ। ହଁ।
ଠିକ ଅଛି ମା, ତମର ବିଶ୍ୱାସ ଅଛି ନା ଚମତ୍କାରିତା ଉପରେ? ନିଶ୍ଚୟ କୌଣସି ଟ୍ରିକ୍ ଥିବ। ମୋର ତ କେବଳ ସେଇ ମାଉସୀ ହିଁ ମନେ ଅଛନ୍ତି ଯିଏ ମୋ ସହିତ ପିଲାବେଳେ ଖେଳୁଥିଲେ।
ହଁ, ସେଇ ତପୁ ମା ଯେ ତୋର ଜୀବନ ବଞ୍ଚେଇଥିଲା ଯେବେ ତୁ ରୋଗରେ ପଡିଥିଲୁ, ମରଣ ମୁହଁକୁ ପଳେଇଥିଲୁ।
ହ୍ୟାଲୋ।
କେତେ ନଜର ଲାଗିଯାଇଛି ଦେଖିଲୁ ବୋହୁ। ବିନ୍ଦିଆ ବୋହୁ, ଅଭୟ ନା ତପୁ ମାର ଗେହ୍ଲା ପୁତୁରା, ସେଇ ସମ୍ପର୍କରୁ ତ ତୁ ତାର ଗେହ୍ଲି ବୋହୂ ହେଲୁ ନା। କିଛି ବି ଭୁଲ ନ ହବା ଦରକାର। ହଁ, ଧ୍ୟାନ ରଖିବୁ।
ଆଜ୍ଞା ମା।
ଦେଖ, ଟିକେ ହେଲେ ବି ଧୂଆଁ ବାହାରୁନି। କେତେ ନଜର ଲାଗିଯାଇଛି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ହଁ।
କଣ?
ସାର୍, ସେ ଟ୍ରକ୍ ମିଳିଯାଇଛି ମତେ।
ଠିକରେ ଦେଖିଛ ତମେ? ପକ୍କା ସେଇ ଟ୍ରକ୍ ତ ଯିଏ ମ୍ୟାଡମକୁ ଆଟାକ୍ କରିଥିଲା? ଟାୟାର୍ସରେ ଡମ୍ବଲର ମାର୍କ ଥିବ, ବାଘର photo?
Sir, all check sir, ବାସ୍ ଡ୍ରାଇଭର ଆଖପାଖରେ ନାହିଁ।
ଗୋଟେ କାମ କର, ତମେ ସେଇଠି କୋଉଠି ଆଖପାଖରେ ଗାଡ଼ି ପାଖରେ ଲୁଚିଯାଅ। ଡ୍ରାଇଭର କେବେ ନା କେବେ ତ ଗାଡ଼ି ପାଖକୁ ନିଶ୍ଚୟ ଆସିବ। ମୁଁ ଆସୁଛି।
କଣ ହେଲା ମା?
ଆରେ, ସେ ଟ୍ରକ୍ ଡ୍ରାଇଭରକୁ ଫୋନ କରିକି କହ ଯେ ସେ ଟ୍ରକ୍ ପାଖକୁ ଜମା ଯିବନି, ନହେଲେ ଯଦି ସିଏ ଧରା ପଡିଗଲା ନା ତ ଆମେ ବି ଫସିଯିବା, ଆମ ନା ଆଗକୁ ଆସିଯିବ ନା।
ଏ ତମେ କଣ କହୁଛ ମା? ଆଚ୍ଛା।
ଜଲ୍ଦି କର।
କରୁଛି।
ଯା, କଣ କରିବି ଏବେ ମୁଁ?
Okay fine.
ଆରେ ଅଭୟ, ରହ ଅଭୟ, ଆରେ କୁଆଡେ ଯାଉଛୁ? କହିଥିଲି ନା ତମ ଦି ଜଣଙ୍କୁ ଯେ ରେଡି ହେଇଯାଅ, ତପୁ ମା ଆସୁଛି।
ମା, ମୋର ବହୁତ ଜରୁରୀ କାମ ଅଛି, ମୁଁ ଯାଉଛି, ପ୍ଲିଜ।
ନା ନା, ଯୁଆଡେ ବି ଯିବାର ଅଛି ନା ତପୁ ମାର ଆଶୀର୍ବାଦ ନେଇକି ହିଁ ଯିବୁ, ବାସ୍।
ମା, ତପୁ ମାଉସୀ ତ ଘରେ ହିଁ ରହିବେ ନା? ମୁଁ ସନ୍ଧ୍ୟାରେ ଆସିକି ଦେଖା କରିନେବି। ମା, ମତେ ଯିବାକୁ ହେବ।
ଅଭୟ, ଯୁକ୍ତି କର ନା ତୁ ମୋ ସହିତ, କହିଦଉଛି ତତେ ମୁଁ। ବାରମ୍ବାର ବିପଦ ଆସୁଛି, ତୁ କ୍ଷତାକ୍ତ ହଉଛୁ, ଅସୁସ୍ଥ ହେଇ ପଡୁଛୁ, ଘର ଉପରକୁ ଏତେ ସଙ୍କଟ ଆସୁଛି। ହଁ, ଯେପର୍ଯ୍ୟନ୍ତ ତପୁ ମାଠୁ ଆଶୀର୍ବାଦ ନ ମିଳିଛି ନା ତତେ, ସେ ପର୍ଯ୍ୟନ୍ତ ତୁ ଏ ଘରୁ କୁଆଡେ ଯାଇପାରିବୁନୁ। ଏଇଥିପାଇଁ ତ ତପୁ ମାକୁ ଡକେଇଛି ମୁଁ। ହଁ।
ମା, ତମେ ଜାଣିଛ କର୍ତ୍ତବ୍ୟ ଆଗରେ ମୋ ପାଇଁ କିଛି ବି ବଡ଼ ନୁହେଁ। ଆରେ ଜୀବନକୁ ଡରିକି ମୁଁ ଏମିତି ଘରେ ବସି ପାରିବିନି ମା, ମତେ ଯିବାକୁ ହବ ପ୍ଲିଜ।
କଣ ହେଲା? ଆରେ ଅଭୟ, ରହ। କଣ ତୁ ତୋ ମା କଥା ମାନିବୁନି ନା? ତୁ ଏ ଘରେ ରହିପାରିବୁନି ନା? ଏବେ ଦେଖ ତୁ ମୁଁ କଣ କରୁଛି। ଯିବାର ଅଛି ନା, ଯା ଯା।
ମା,
ତୋ ମା ଉପରେ ଡେଇଁକି ଯା, ଯା, ତୋ ମା ଉପରେ ଡେଇଁକି ଯା।
ଆରେ ମା, ଇଏ କଣ କରୁଛ ତମେ? ତମେ ଜାଣିଛ ମତେ ଏ ନାଟକ ପସନ୍ଦ ନୁହେଁ।
ହଁ ହଁ, ଆରେ ମା ନିଜ ପୁଅର ପ୍ରାଣ ରକ୍ଷା କରୁଛି ଆଉ ତତେ ସବୁ ନାଟକ ଲାଗୁଛି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ମା, ହାତ ଦିଅ, ତମେ ଇଏ କଣ କରୁଛ?
ନା, ମାରିଦିଅ, ମାରିଦିଅ ମତେ, ଗୁଳି ମାରିଦିଅ।
ଆରେ ଚୁପ୍ ରୁହ ମା।
ଆରେ ନା।
ମା, କଣ କହୁଛ ତମେ?
ମୋ ମନସ୍କାମନା ପୁରା ନ ହବା ଯାଏ ମୁଁ ଏଠୁ ଉଠିବିନି।
ଅଭୟ ବାବୁ, ମାଙ୍କ କଥା ଆଡ଼େଇ ଦେଇ ଯାଅନି।
ଦେଖ ବିନ୍ଦିଆ,
ତମେ କହିଥିଲ ନା ମୁଁ ତମକୁ ଯାହା ବି ମାଗିବି ତମେ ମତେ ଦବ?
ହଁ, କହିଥିଲି।
ଗୋଟେ ଛୋଟ ଜିନିଷ ମାଗୁଛି, ଦବ?
ମାଗ।
ଏଇଆ ତ ମାଗୁଛି ମୁଁ।
କଣ?
ଯେ ତମେ ରହିଯାଅ। ତମ ମା ମନସ୍କାମନା ମାଗିଛନ୍ତି, ଯଦି ତାହା ପୁରା ନହେଲା ତାହେଲେ ବହୁତ ଦୁଃଖୀ ହେବେ ସେ। ଆଉ ମୁଁ ଜାଣିଛି ଯେ ତମେ ତମ ମାଙ୍କୁ ଦୁଃଖୀ ଦେଖିପାରିବନି।
କେଜାଣି ଫୋନ ଲାଗିଲା ନା ନାଇଁ ରୁଣଝୁଣର ସେ ଡ୍ରାଇଭର ପାଖକୁ।
ଶୁଣ, ସେ ଟ୍ରକ୍ ଉପରେ ନଜର ରଖିଥିବ, ଯଦି କେହି ଆସିଲେ ମତେ ଖବର ଦବ, ଠିକ ଅଛି?
ଅଭୟ!
ଆରେ
ଦେଖିଲ, ତମେ ନ ଯିବାରୁ ମା କେତେ ଖୁସି ହେଇଗଲେ। ମା, ଅଭୟ ବାବୁ ଏବେ କୁଆଡ଼େ ବି ଯିବେନି। ଆପଣ କୁହନ୍ତୁ ପୂଜାରେ କ'ଣ କ'ଣ ଆୟୋଜନ କରିବାକୁ ହେବ?
ହଁ, ମତେ ବି କୁହ କ'ଣ କ'ଣ କରିବାର ଅଛି।
କହୁଛି, ଚାଲ ଚାଲ।
ଏଥିରେ ସବୁ ପିତ୍ତଳ ମୂର୍ତ୍ତିର ଅଭିଷେକ ହବ।
ଆପଣଙ୍କ ଉପରକୁ ହେଇଥିବା ଆଟାକ୍ର ରିପୋର୍ଟ ଏସବୁ ଆପଣଙ୍କ ପାଖକୁ ଚେକ୍ କରିବାକୁ ଆଣିଥିଲି, ତ ଭାବିଲି ଆପଣଙ୍କୁ ଦେଖିଦିଏ ଟିକେ ଆପଣ କେମିତି ଅଛନ୍ତି। ଆଣ୍ଡ ଗୁଡ୍ ଟୁ ସି, ବିଲକୁଲ ତ ଆପଣ ଠିକ୍ ଅଛନ୍ତି।
Excuse me.
ଜାଣି ହିଁ ପାରିଲିନି ଯେ କେମିତି ପଡ଼ିଗଲି। ଆପଣ କୁହନ୍ତୁ ନା, କ'ଣ କରିବାକୁ ପଡ଼ିବ?
ଅଭୟଙ୍କୁ ଛାଡ଼ି ଦିଅନ୍ତୁ।
ଏ କ'ଣ କହୁଛନ୍ତି ଆପଣ?
ଅଭୟଙ୍କୁ ଏମିତି ଚାଇଲ୍ଡିଶ, ମୋ କହିବା ମାନେ ପିଲାଳିଆମି କାମରୁ ଦୂରରେ ରଖନ୍ତୁ। ଲୋକେ ଏମିତିରେ ତ ଏତେ କଥା କହୁଛନ୍ତି, ଆଉ ଏପଟେ ଆପଣ ଯେ ଏସବୁ।
ଲୋକେ କହୁଛନ୍ତି? କ'ଣ କହୁଛନ୍ତି ଲୋକେ?
ସରି, ମୋ ପାଟିରୁ ଭୁଲରେ ବାହାରିଗଲା, ମତେ କହିବାର ନଥିଲା।
ଆରେ ନାଇଁ ନାଇଁ, ଆପଣ ତ ମୋର ବଡ଼ ଭଉଣୀ ଭଳି, କିନ୍ତୁ ଆପଣ କୁହନ୍ତୁ ନା ଲୋକେ କ'ଣ କହୁଛନ୍ତି?
ଏବେ କେମିତି କହିବି, ମତେ ତ କହିବାକୁ ଲାଜ ଲାଗୁଛି। କିନ୍ତୁ ମୁଁ କାଲି ଶୁଣିଲି ଜଣଙ୍କ ଠାରୁ, ଲୋକେ କହୁଛନ୍ତି ଯେ ଅପାଠୁଆ ଗାଉଁଲି ଝିଅଟା ଅଭୟଙ୍କ ଜୀବନକୁ ପୁରା ବର୍ବାଦ କରିଦେଲା। ତାଙ୍କୁ ତ ଲୋକ ଥଟ୍ଟା ପରିହାସ କଲେଣି ତାଙ୍କ ପଛରେ।
ଫାଲତୁ କଥା କହୁଛନ୍ତି ସେ ଲୋକମାନେ। ହୀରାକୁ କାଚଖଣ୍ଡ ଭାବିବା ତ ଲୋକମାନଙ୍କର ପୁରୁଣା ଅଭ୍ୟାସ ମେଘା ମ୍ୟାଡାମ। ଆଉ ରହିଲା ଲୋକମାନଙ୍କ କଥା, ତ ଲୋକମାନେ ଜାଣିନାହାନ୍ତି ଅଭୟଙ୍କୁ ବିନ୍ଦିଆ ଠାରୁ ଅନ୍ୟ କେହି ଭଲ ଝିଅ ମିଳି ହିଁ ପାରିବେନି। ବିନ୍ଦିଆ ନଥାନ୍ତେ ତ ଜଣା ନାହିଁ ଅଭୟ କୋଉ ଡାହାଣୀକୁ ବାହା ହେଇଥାନ୍ତେ। ଫାଇଲ ଦିଅନ୍ତୁ। ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ମ୍ୟାଡାମ ଫାଇଲ ପଢ଼ିକି ଆପଣଙ୍କୁ ଫୋନ କରିଦେବେ। ଏବେ ତାଙ୍କୁ ରେଡି ହେବାର ଅଛି। ବିନ୍ଦିଆ, ଏସବୁ କ'ଣ କରୁଛ? ମୁଁ ତମକୁ କହିଥିଲି ନା ଯେ ତପୁ ମା ଆସିବେ ବୋଲି। ତମକୁ ତ ଶୀଘ୍ର ରେଡି ହେବାର ଥିଲା। ସେ ତମକୁ ଆଜି ପ୍ରଥମ ଥର ଦେଖିବେ ନା, ରେଡି ହେଇଯିବ।
ଅପା, କ'ଣ ସତରେ ମୋ ପାଇଁ ଅଭୟ ବାବୁ ପରିହାସର ପାତ୍ର ହଉଛନ୍ତି?
ଦେଖ ବିନ୍ଦିଆ, ଲୋକମାନଙ୍କର କାମ ତ କହିବା, ଠିକ ନା? କିନ୍ତୁ ତମେ ନା ଏସବୁ ଫାଲତୁ କଥା ପ୍ରତି ଜମାରୁ ବି ଧ୍ୟାନ ଦିଅ ନା। ଆଉ ଦେଖିବ, ତପୁ ମା ଆସିବେ ନା, ସେ ତମକୁ ବହୁତ ବହୁତ ଆଶୀର୍ବାଦ ଦେବେ, ଆଉ ତାପରେ ସବୁ ଠିକ ହେଇଯିବ।
କ'ଣ ତାଙ୍କ ଭିତରେ କିଛି ଅଛି?
ବିନ୍ଦିଆ, ତମେ ଜାଣିନ, ସେ ନା କିଛି ନ କହିବି ସବୁ ଜାଣିପାରନ୍ତି। ବହୁତ ତେଜ ଅଛି ତାଙ୍କ ଚେହେରାରେ। ମୁଁ ଶୁଣିଛି ଯେତେବେଳେ ଅଭୟ ଛୋଟ ଥିଲେ ନା, ସେ ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଯେତେବେଳେ ଡକ୍ଟରମାନେ ବି ହାତ ଛାଡ଼ି ଦେଇଥିଲେ, ସେତେବେଳେ ସେ ତପୁ ମା ହିଁ ତାଙ୍କ ଜୀବନ ବଞ୍ଚେଇଥିଲେ। ସେଥିପାଇଁ ତ ସେ ସମସ୍ତଙ୍କ ପାଇଁ ଭଗବାନ।
ଅପା, ମଣିଷ ମହାନ ହେଇପାରିବେ, ବହୁତ ଭଲ ବି ହେଇପାରିବେ, କିନ୍ତୁ ଭଗବାନ କହିବା ଠିକ୍ ନୁହେଁ।
ଭଗବାନଙ୍କ ସମକକ୍ଷ କ'ଣ କେହି ହେଇପାରିବେ?
କିନ୍ତୁ ବିନ୍ଦିଆ, ତପୁ ମାଙ୍କ ଆଶୀର୍ବାଦ ପାଇଁ ତ ଏ ଘରର ଭାଗ୍ୟ ଉଜ୍ଜ୍ୱଳ ହେଇଛି। ସେଥିପାଇଁ ଏଇ ଘର ପାଇଁ ସିଏ ଦେବୀ ମା। ଆଉ ସ୍ୱାଗତର ଆୟୋଜନ ହେଇସାରିଛି, ତମେ ନିଜେ ହିଁ ଦେଖିନବ ତାଙ୍କର ଦିବ୍ୟ ରୂପ। ହୁଁ। ଯିବା ଏବେ।